ରାଜଧାନୀ ଭୁବନେଶ୍ୱରରୁ ଶିଶୁ ପୁଣି ନିଖୋଜ ହୋଇଛି। ପୁଣି ଶିଶୁ ନିଖୋଜର ଇଏ ଖବର ଆସୁଛି ଏବଂ କେଉଁଭଳି ଭାବରେ ଏକ ରାକେଟ ସକ୍ରିୟ ରହିଛି। ଶିଶୁ ପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ଆସିଛି। ପଳାଶୁଣିରୁ ଇଏ ଶିଶୁ ପୁତ୍ରକୁ ଚୋରି କରାଯାଇଛି। ଖେଳୁଥିବା ବେଳେ 13 ବର୍ଷର ପୁଅ ନିଖୋଜ ହୋଇଛି। ଏ ବାବଦରେ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଗତ 19ରେ ନିଖୋଜ ନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି। ଶିଶୁ ପୁତ୍ର ନିଖୋଜ, ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ 13 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଛି। ଏତଲାର 6 ଦିନ ପରେ ମଧ୍ୟ ପରିବାର ପାଖରେ କୌଣସି ଖବର ନାହିଁ, କୌଣସି ପତ୍ତା ମିଳୁନାହିଁ ଏ ଶିଶୁଟିର। ଯାହା କୁହାଯାଉଛି, ଇଏ ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଛି ଏବଂ ଇଏ ଏତଲାର 6 ଦିନ ପୁରି ସାରିଛି, କିନ୍ତୁ ପରିବାର ବର୍ଗ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ପାଇନାହାନ୍ତି ଏ ଶିଶୁର। ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ବାରମ୍ବାର ଏଭଳି ଖବର ଆସୁଛି, ପିଲା ଚୋରି କରାଯାଉଛି, ପିଲାକୁ କିଡନାପ କରାଯାଉଛି। କିଏ ସେ ରାକେଟରେ ରହିଛନ୍ତି ଏବଂ ଇଏ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି? କେବଳ ଓଡ଼ିଶା ଭିତରେ ଏ ଚେର ସୀମିତ ନା ରାଜ୍ୟ ବାହାରକୁ ମଧ୍ୟ ଏ ଚେର ଲମ୍ବିଛି? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ତେବେ ବାରମ୍ବାର ଏଭଳି ଖବର ଆସୁଛି, ଲିଖିତ ଅଭିଯୋଗ କରାଯାଇଛି, ଥାନାରେ ଏଫଆଇଆର ଦିଆଯାଇଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଆସୁଛି। ପଳାଶୁଣିରୁ ଶିଶୁ ଚୋରି ହୋଇଛି। 13 ବର୍ଷର ଶିଶୁ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଛି। ପରିବାର ପାଖାପାଖି 6 ଦିନ ତଳେ ଥାନାରେ ବାବଦରେ ମାମଲା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ ଇଏ ନିଖୋଜ ଶିଶୁର। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ପୁଣି ଥରେ ସମାନ ଖବର ଆସୁଛି, ସମାନ ଅଭିଯୋଗ ଆସୁଛି, ଶିଶୁ ଚୋରି ହେଉଛି, କିନ୍ତୁ ପୋଲିସ କୌଣସି ଖୋଜ ଖବର ପାଉନାହିଁ। 6 ଦିନ ହେଲାଣି ପରିବାର ବର୍ଗ ଏତଲା ଦେଇଛନ୍ତି, କିନ୍ତୁ ପରିବାର ପାଖରେ କୌଣସି ଖବର ନାହିଁ ତାଙ୍କ ପିଲା କେଉଁଠି ଅଛି। ଶ୍ରୀମା।
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଗୋଟେ ରାକେଟ କାମ କରୁଛି ବୋଲି ମଧ୍ୟ ଗୋଟେ ଜଣା ପଡୁଛି। କାହିଁକି ନା ଗତ କିଛି ଦିନର ଖବର ଯଦି ଦେଖିବା, ତେବେ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, ବାରମ୍ବାର ନାବାଳକ କେବଳ ପୁଅ ମାନଙ୍କର ଚୋରି ଖବର ସାମ୍ନାକୁ ଆସୁଛି। ତେଣୁ ୟା ପଛରେ କୋଉ ରାକେଟ କାମ କରୁଛି, କାହିଁକି ଏସବୁ ବଢି ଚାଲିଛି, ବର୍ତ୍ତମାନ ଗୋଟେ ପ୍ରଶ୍ନର ବିଷୟ ପାଲଟିଛି। କିନ୍ତୁ ଯୋଉ ଖବରଟି ଆମେ ବର୍ତ୍ତମାନ ରଖୁଛୁ, ଏ ଗୋଟେ ସେନ୍ସିଟିଭ ଖବର ଏଥିପାଇଁ, କାହିଁକି ନା ଆପଣ ଜାଣିଥିବେ ଯେ ରାଜଧାନୀ କେତେ ସୁରକ୍ଷିତ ବୋଲି ଆମେ ଭାବୁ, ସବୁବେଳେ ପ୍ରଶ୍ନ କରୁ ଏବଂ ସେ ପ୍ରଶ୍ନ ପୁଣି ଥରେ ଆମେ ଦୋହରାଇବାକୁ ବାଧ୍ୟ ହଉଛୁ। କାହିଁକି ନା ଯେତେବେଳେ ଗୋଟେ ପୁଅ ଯାଉଛି, ଗୋଟେ ଛୋଟ ପୁଅ ଖେଳିବାକୁ ଯାଉଛି ପଳାଶୁଣି ଅଞ୍ଚଳରୁ, ଯୋଉଟା କି ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠୁ ଖେଳିବାକୁ ଯାଉଛି ଏବଂ ତାପରେ ଆଉ ଘରକୁ ଫେରୁନାହିଁ। ଏବଂ ବାପା ମା ଯେତେବେଳେ 18 ତାରିଖରେ ପୁଅ ନିଖୋଜ ହେଲା, 19 ତାରିଖରେ ସେମାନେ ଏଇ ଏତଲା ଦେଲେ ଏବଂ ତାପରେ ମାମଲା ମଧ୍ୟ ଦାୟର ହେଲା। କିନ୍ତୁ ଏପର୍ଯ୍ୟନ୍ତ ଅର୍ଥାତ୍ 6 ଦିନ ବିତି ସାରିଥିଲେ ବି ମଞ୍ଚେଶ୍ୱର ଥାନା ପୁଲିସ ପକ୍ଷରୁ ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଇନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯାହା କୁହାଯାଉଛି ଯେ ଗୋଲ୍ଡେନ ସମୟ ଗୋଟେ ଥାଏ, ଯେତେବେଳେ ଗୋଟେ ଛୁଆର କିଡନାପିଂ ହୁଏ ବା ଜଣେ ହଜିଯାଏ ଗୋଟେ ଛୁଆ, ତାର ଗୋଟେ ଗୋଲ୍ଡେନ ସମୟ ଥାଏ। ତା ସମୟ ଭିତରେ ଯଦି ଛୁଆଟି ଫେରି ନ ଆସେ, ତେବେ ଆଗକୁ କେବେ ଫେରିବ, ତାକୁ ହ୍ୟୁମାନ ଟ୍ରାଫିକିଂ ରେ ୟୁଜ କରାଯିବ ନା ଛୁଆକୁ ଅନ୍ୟ କୌଣସି କାମରେ ଲିପ୍ତ କରାଯିବ, ତାକୁ ମଧ୍ୟ ବିଭିନ୍ନ ପ୍ରଶ୍ନ ବାରମ୍ବାର ଆସେ। କିନ୍ତୁ ଆ ଭିତରେ 6 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ ସେଇଭଳିଆ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ତାଙ୍କ ପରିବାର ପକ୍ଷରୁ ମଧ୍ୟ ବାରମ୍ବାର ଅଭିଯୋଗ ହଉଛି। ଏବଂ ଆମେ ଦେଖୁଛୁ ଯେ ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଯୋଉ ପଙ୍କଜିନ ସାହୁ ଓ ଦାଶରଥୀ ସାହୁ ରହୁଛନ୍ତି, ସେମାନେ ଖଟିଖିଆ ମଜୁରିଆ ଶ୍ରେଣୀର ଲୋକ, ଯୋଉମାନେ କି ପ୍ରତିଦିନ ଖଟିଲେ ଖାଇବେ। ଅର୍ଥାତ୍ ମା ଜଣକ ଘରେ ବାସନ ମାଜୁଛନ୍ତି, କାମ କରୁଛନ୍ତି, ବାପା ସେଇଭଳି କାମ କରିକି ଚଳୁଛନ୍ତି। ତେଣୁ ପରିବାରର ଯୋଉ ଏକମାତ୍ର ଆସରା ବୋଲି କୁହାଯାଏ, 13 ବର୍ଷର ପୁଅଟି ହଜି ଯାଇଛି, ତାକୁ ନେଇକି ବର୍ତ୍ତମାନ ସେମାନେ ସ୍ତବ୍ଧ ହେଇକି ରହିଛନ୍ତି ଯେ କେବେ ପୁଅ ଫେରିବ। ଯେହେତୁ ବାପା ମାଙ୍କ ଆଶାର ବାଡି ଅନ୍ଧଲଉଡି ସିଏ, ତେଣୁ ସେ ପୁଅଟି କେବେ ଫେରିବ ସେଥିପାଇଁ ଅପେକ୍ଷା କରିଛନ୍ତି ବାପା ମା। ଏବଂ ଏପର୍ଯ୍ୟନ୍ତ ଯାହା ଆମେ ଦେଖି ଆସୁଛୁ ଯେ ଛୁଆ ଚୋରିର ଖବର ପ୍ରତିଦିନ ଆସୁଛି ରାଜଧାନୀରେ, ବର୍ତ୍ତମାନ ଛୁଆମାନେ ପ୍ରକୃତରେ ସୁରକ୍ଷିତ ତ, ଏ ପ୍ରଶ୍ନ ଜନସାଧାରଣ ପଚାରିବା ଆରମ୍ଭ କରିସାରିଲେଣି। ତେଣୁ ଯେତେବେଳେ ଗୋଟେ ଛୁଆ ବାହାରକୁ ଯାଉଛି ଖେଳିବା ପାଇଁ କିମ୍ବା ପଢିବା ପାଇଁ, ସ୍କୁଲ ଟ୍ୟୁସନକୁ ଯାଉଛି, ସେତେବେଳେ ମଧ୍ୟ ବାପା ମାଙ୍କର ଆଖି କୋଉଠି ନା କୋଉଠି ରହୁଛି ଯେ ପୁଅ ପୁଣି ଘରକୁ ଫେରିବ ତ। ଯୋଉ ଛୁଆଟିକୁ ଆମେ ସ୍ୱପ୍ନ ଦେଖୁଛୁ, ଯୋଉ ଛୁଆଟି ଆମର ସେବା କରିବ ବୋଲି, ସେ ଛୁଆଟି ଯେତେବେଳେ ବାହାରକୁ ଯାଉଛି ସେ ଘରକୁ ଫେରିବ କି ନାହିଁ, ତାହା ଗୋଟେ ବିରାଟ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ତେଣୁ ଯେତେବେଳେ ବର୍ତ୍ତମାନର ଯୋଉ ଖବର
ନିହାତି ଭାବରେ ସୀମା, ଏଭଳି ଖବର ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରୁ ପିଲା ଚୋରି ହେଉଛି ଏବଂ ପିଲା ଚୋରି କରୁଥିବା ର୍ୟାକେଟ୍ ସକ୍ରିୟ ହୋଇଛନ୍ତି, କିନ୍ତୁ ପୋଲିସ ନିଷ୍କ୍ରିୟ ରହିଛି, ପୋଲିସର ହାତ ଖାଲି ରହିଛି। କିଏ ସେ ପିଲା ଚୋର? କାହିଁକି ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି? ୟାରି ଉପରେ ପୋଲିସ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ତାକୁ ନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ। 6 ଦିନ ପରେ ଛୁଆର କୌଣସି ପତ୍ତା ପାଇନାହାନ୍ତି ପରିବାର। ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, ଏଫଆଇଆର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। 13 ବର୍ଷର ଶିଶୁ ସାଙ୍ଗମାନଙ୍କ ସହିତ ଖେଳୁଥିଲା ଏବଂ ହଠାତ୍ ସେ ନିଖୋଜ ହୋଇଯାଇଛି।
ବୋପା ଆସେ, ଗାଧୋଇବୁ, ଭାତ ଖାଇବୁ। ସେ ମନା କଲା, ମୁଁ ଗାଧୋଇବିନି, ଭାତ ଖାଇବିନି କହିଲା। ତାପରେ ଖେଳିବାକୁ ବାହାରକୁ ଗଲା। ସେ ଖେଳି ଯାଇ ପିଲା ଆଉ ଫେରିଲାନି। ଆଜିକି 7 ଦିନ ହେଲାଣି। ସରକାରଙ୍କୁ ମୁଁ ଚାହୁଁଛି ଯେ ଛୁଆକୁ ମୋର ତଲାସ କରିକି କୋଳକୁ ଫେରେଇ ଦିଅନ୍ତୁ।
ତା ମା ପୂଜା କରୁଛି, ସେ ଗଲା, କହିଲା ମା ମୁଁ ଯାଉଛି ଖେଳିବାକୁ। ଖେଳିବାକୁ ଗଲା ଯେ ଆଜି 7 ଦିନ ହେଲା ଫେରିଲାନି। ସେ ପୋଲିସ ବାଲା କ'ଣ କରୁଛନ୍ତି, କ'ଣ କିଏ କରୁଛି କିଏ କହିପାରିବେନି। କାହିଁକି ନା ପିଲା ଚୋରି ହେଉଛି ଏଠି। ପିଲା ଚୋରି ହେବା ଭିତରେ ଆମ ଛୁଆକୁ ବି ଆମେ ରଖିବାକୁ ବି ଆମକୁ ଡର ଲାଗୁଛି। ମୁଁ ସେଥିପାଇଁ ମୋ ଛୁଆମାନଙ୍କୁ ବି କହୁଛି, ତମେ ବି ବାହାରକୁ ବାହାରନି। ପୋଲିସ ବାଲାଙ୍କୁ ଅନୁରୋଧ କରୁଛି, ସେ ଛୁଆଙ୍କୁ ତାକୁ ଫେରେଇ ଦିଅନ୍ତୁ ତାଙ୍କ ମା ବାପାଙ୍କୁ।
ପିଲାଟି ଖେଳୁଥିଲା ସାଙ୍ଗମାନଙ୍କ ସହିତ, କିନ୍ତୁ ପିଲା ଚୋରର ଯେଉଁ ଗ୍ୟାଙ୍ଗର ସଦସ୍ୟ ରହିଛନ୍ତି ସେ ପିଲାଟିକୁ କିଡନାପ କରିଛନ୍ତି। କୁଆଡ଼େ ନେଇଛନ୍ତି ପିଲାଟିକୁ? ଆମ ରାଜ୍ୟ ଭିତରେ ଅଛି ନା ରାଜ୍ୟ ବାହାରକୁ ପିଲାଟିକୁ ଚାଲାଣ କରାଯାଇଛି, ସେ ବାବଦରେ ମଧ୍ୟ କୌଣସି ଖବର ନାହିଁ। ପୋଲିସ ନିକଟରେ 6 ଦିନ ତଳୁ ଏଫଆଇଆର ଦିଆଗଲାଣି, ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସର ନିଷ୍କ୍ରିୟତା ଏଠି ସଫା ସଫା ଦେଖିବାକୁ ମିଳୁଛି। 19ରୁ ପିଲାଟି ନିଖୋଜ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। 24 ତାରିଖ ହେଲାଣି। ପଳାଶୁଣି ଭଳି ଏକ ବ୍ୟସ୍ତବହୁଳ ସ୍ଥାନ, ଏ ସ୍ଥାନରୁ ପିଲାଟି ଚୋରି ହୋଇଛି। ଖେଳୁଥିବା ସମୟରେ 13 ବର୍ଷର ଶିଶୁପୁତ୍ରକୁ ଚୋରି କରିଛନ୍ତି ଏବଂ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ଯେଉଁମାନେ ପିଲା ଚୋରି ଗ୍ୟାଙ୍ଗରେ ସକ୍ରିୟ ରହିଛନ୍ତି, ଯେଉଁ ର୍ୟାକେଟ୍ କଥା କୁହାଯାଉଛି, ଏ ର୍ୟାକେଟ୍ର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏ ର୍ୟାକେଟ୍ରେ କାହା କାହାର ସମ୍ପୃକ୍ତି ରହୁଛି, କେଉଁମାନେ ଇନଭଲ୍ଭ ରହିଛନ୍ତି, ଇଏ ସବୁକୁ ନେଇ ତନାଘନା କରିବାର ଆବଶ୍ୟକତା ରହିଛି। ଏବଂ ଯେପରି ଭାବରେ ପ୍ରତ୍ୟେକ ଦିନ ଏଭଳି ରାଜଧାନୀରୁ ପିଲା ଚୋରିର ଖବର ଆସୁଛି, ୟାରି ଉପରେ ପୋଲିସ ଅତ୍ୟନ୍ତ ଗୁରୁତ୍ୱ ଦେବା ପାଇଁ ପଡ଼ିବ। କିଭଳି ଭାବରେ ଇଏ ପିଲା ଚୋରି ର୍ୟାକେଟକୁ ରୋକାଯାଇପାରିବ, ଏ ଗ୍ୟାଙ୍ଗକୁ ରୋକାଯାଇପାରିବ, ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। 13 ବର୍ଷର ଶିଶୁପୁତ୍ର ଯିଏକି 6 ଦିନ ହେଲାଣି ନିଖୋଜ ଅଛି, କୋଉଠି ରହୁଛି, ସେ କେଉଁ ଅବସ୍ଥାରେ ରହିଛି, ସେ ବାବଦରେ କୌଣସି ଖବର ନାହିଁ, କୌଣସି ପତ୍ତା ନାହିଁ।